ଅଛି ମାତ୍ର ଶାନ୍ତିପୂର୍ଣ୍ଣ ଏକାଗ୍ରତା। ଯାଏ, ଜଳ ନେଇ କୁଟୀରକୁ ଫେରିବାକୁ ପଡ଼ିବ। ହଁ।
କୃଷ୍ଣ! ମୁଁ ତୁମକୁ ଜଙ୍ଗଲରୁ ଫେରାଇବା ପାଇଁ ଆସିଛି। ତୁମେ ପଥ ଚାଲି ଚାଲି ପରିଶ୍ରମ ହେଉଥିବ। ତେଣୁ ପାଣ୍ଡବଙ୍କ ସ୍ନେହ ଛାଡ଼ି ପ୍ରାପ୍ତ ହୁଅ ତୁମେ ଜୟ କରେ, ଆଉ ପାଣ୍ଡବଙ୍କ ଆଜ୍ଞାରେ ମୋ ସାଙ୍ଗରେ ପଳାଇ ଆସ।
ଆରେ ବନ୍ଧୁ, ତୁମେ ଜୟଦ୍ରଥ ପାଣ୍ଡବ ଗଣଙ୍କ, ତେଣୁକରି ବନ୍ଧୁର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏଠି ନିଜକୁ ଖସି ଆସ। ଆରେ ଜାଣ ତ ତୁମେ ଦୁଶୀଳା ମୋର କେତେ ଆଦରର ଶାଳୀ, ତେଣୁ ବନ୍ଧୁର ବନ୍ଧୁତ୍ୱ ଗୌରବ ହରାଇ ବସନା।
ସିନ୍ଧୁ ଦେଶ ତୁମକୁ ରାଣୀ ପଦେ ନିର୍ବାଚିତ କରିବାକୁ ଚାହେଁ। ଛତ୍ର ସ୍ୱାମୀ କରିବାକୁ ଖୋଲା କରି ହୃଦୟ ଫଲକ।
ଛି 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 ଛି, ଅଯୋଗ୍ୟ ତୁମେ, ଅପରାଧ କୁକୁର ତୁମେ। ତୁମର ଏ ନୀଚତା ଦେଖିଲା ମାତ୍ରେ ତୁମ ସହ କଥା ହେବାକୁ ଇଚ୍ଛା ହୁଏ ନା। ଆଉ ଶୁଣ, ପାଦରୁ ଜୋତା କାଢି ମୁହଁ ଭାଙ୍ଗିବା ଛଡା ମଜା ଦେବା ଉଚିତ ନୁହଁ।
ମୋ ସମ୍ଭାଳ କୃଷ୍ଣ, ତୁମେ ଉଚ୍ଚ କହୁଛୁ ଯାଅ ନା, ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି। ମୁଁ ସିନ୍ଧୁ
ଆରେ ଜଳର ଅଗ୍ନିଶିଖାରେ ପୋଡ଼ିବାକୁ ଆଶା ନେଇ ପତଙ୍ଗର ସମ। ବନ୍ଧୁ ତୁମେ, ବନ୍ଧୁ ଭଳି କଥାବାର୍ତ୍ତା କର। ଦୂର କର ଧରେ ନେଇ ମନେ।
ଭୁଲି ଯାଅ, ଭୁଲି ଯାଅ ସେଇ ଦୁରାକାଂକ୍ଷା।
ଛଳନା ଜୟଲତା ଭୁଲ ନା ଦ୍ରୌପଦୀ, ଶ୍ଵେତା ଏବଂ ତୁମ ଟଟକା ଟଟକା ଯୌବନକୁ। ଆସ ଆସ ମୋ ମାଳିନୀ।
ଛାଡ଼ିଦେ, ଛାଡ଼ିଦେ ନରପିଶାଚ, ତା ନହେଲେ ମୁଁ ତୋର ମରଣ ବାଧା କରୁଛି। ମରିବୁ, ମରିବୁ ତୁ କୁଳାଙ୍ଗାର। ରକ୍ଷା କର ସ୍ୱାମୀ, କୃପା କର, ଧର୍ମରାମ, ରକ୍ଷା କର ମତେ।
ହଁ, ମରିବା ପୂର୍ବରୁ ମୁଁ ତୁମକୁ ସ୍ପର୍ଶ କରିଦେବି ନାରୀ। ଆସ ଆସ।
କରୁଛୁ ତାଣ୍ଡବ। ଆରେ ଆରେ, ବିଗତ କୁକୁର, ଧିକ ଶତ ଧିକ ତୋର ଶିଷ୍ଟାଚାର ନୀତି।
ରାଜା ଲଗା ଲଗା ଗର୍ଜନ କରିବ ବୁଦ୍ଧ ଅଳିବା କୌଶଳ କରି ଜୟଦେବକୁ ମାରିବା ବୟସ କର।
ପିତା ପ୍ରତି ଅତ୍ୟାଚାର ତୁମ ଜୀବନ ଥାଇ ବରଦାସ୍ତ କରିପାରିବ ନାହିଁ। ତୋର ବଡ଼ ତତେ ଥରେ ଚର୍ମ ଦଣ୍ଡ ଦବ।
ସ୍ୱାମୀ, ଏ ବିଷୟରେ ବନ୍ଧୁର ଉଚିତ ପ୍ରତିଶୋଧ ନିଅନ୍ତୁ ସ୍ୱାମୀ।
ସାବଧାନ।